ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଜାଣିବା ଗୋଟେ ନୂଆ ଗପ ବିଷୟରେ, ଯାହାର ନାଁ ହେଉଛି ଅଦ୍ଭୁତ ଡେଉଁରିଆ। ଆରମ୍ଭ କରିବା ଆମ କାହାଣୀଟି। ଜଣେ ମହାତ୍ମା ଥିଲେ। ସେ ଗାଁ ଗାଁ ବୁଲି ସତ୍ସଙ୍ଗ କରୁଥିଲେ। ସେ ଗୋଟିଏ ଗାଁକୁ ଯାଇ ସେଠାରେ କିଛି ଦିନ ରହି ସତ୍ସଙ୍ଗ କରନ୍ତି ଏବଂ ତାପରେ ସେଠାରୁ ଅନ୍ୟ ଗୋଟିଏ ଗାଁକୁ ଚାଲିଯାଆନ୍ତି। ଲୋକେ ମଧ୍ୟ ତାଙ୍କ ପ୍ରତି ଖୁବ୍ ଶ୍ରଦ୍ଧା ରଖୁଥିଲେ, ତାଙ୍କ କଥା ମାନୁଥିଲେ। ଏପରି ବୁଲୁ ବୁଲୁ ସେ ଯାଇ ଗୋଟିଏ ଗାଁରେ ପହଞ୍ଚିଲେ। ଗାଁରେ ପ୍ରଚାର ହୋଇଗଲା ଯେ ମହାତ୍ମା ଆସିଛନ୍ତି, ଆଜି ରାମପୁର ଜାଗାରେ ସତ୍ସଙ୍ଗ ହେବ। ସତ୍ସଙ୍ଗରେ ବହୁତ ଲୋକ ରୁଣ୍ଡ ହେଲେ। ସତ୍ସଙ୍ଗ ଶେଷ ହେବା ପରେ ଜଣେ ଲୋକ ଆତ୍ମହତ୍ୟା କରିବାକୁ ଯାଉଥିଲା। ତାକୁ କିଛି ଲୋକ ଧରି ମହାତ୍ମାଙ୍କ ପାଖକୁ ଆଣିଲେ। ମହାତ୍ମା ସେଇ ଲୋକଙ୍କୁ ଏହାର କାରଣ ପଚାରିବାରୁ ସେ କହିଲା ଯେ ଘରେ ପ୍ରତିଦିନ ମୋ ସ୍ତ୍ରୀ ଆଉ ମା ଝଗଡ଼ା କରୁଛନ୍ତି। ମୁଁ କାହା ପକ୍ଷରେ ବାହାରୁନି ବୋଲି ମା କହୁଛି ସ୍ତ୍ରୀ ବୋଲ କରା, ଆଉ ସ୍ତ୍ରୀ କହୁଛି ମାର କ୍ଷୀର ପିଉଛି ତେଣୁ ମା ପଣତ ଛାଡ଼ୁନି। ଏମିତି ମୁଁ ପ୍ରତିଦିନ କଳି ସହିପାରୁନି, ନା ସ୍ତ୍ରୀ ବୁଝୁଛି ନା ମା ମୋ ମା ବୁଝୁଛି। ମହାତ୍ମା କହିଲେ, ତମେ ଆତ୍ମହତ୍ୟା କରିଲେ ଯେ ସମାଧାନ ହୋଇଯିବ କେଉଁଠାରୁ ଶିଖିଲ? ଆଉ ଆତ୍ମହତ୍ୟା କରିବା ଯେ କେତେ ପାପ ତାହା ଜାଣିନ ବୋଧେ। ତୁମେ କିଛି କରନି, ତୁମେ ବାହାରକୁ ଚାଲିଯାଅ, ସେଠି କାମ କରିବ, କିଛି ଦିନ ପରେ ଆସିବ ଘରକୁ, ଦେଖିବ ସବୁ ଠିକ୍ ହୋଇଯାଇଥିବ। ସେ ଲୋକ ମହାତ୍ମାଙ୍କ କଥା ମାନି ବାହାରକୁ ଚାଲିଗଲା। କିଛି ଦିନ ପରେ ସେହି ଲୋକର ମା ମହାତ୍ମାଙ୍କ ପାଖକୁ ଆସିଲେ। ସେଇ ସ୍ତ୍ରୀ ଲୋକ ମହାତ୍ମାଙ୍କ ପାଖକୁ ଯାଇ କହିଲେ, ମହାରାଜ, ଆପଣ ପଥର ଗାଁକୁ ଯାଉଛନ୍ତି ନା? ମହାତ୍ମା, ହଁ ଯାଉଛି। ସ୍ତ୍ରୀ ଲୋକ, ସେଇ ଗାଁରେ ଆପଣଙ୍କର ରାଘବ ନାମକ ଭକ୍ତଙ୍କ ଘର, ଆପଣ ତାଙ୍କ ଘରକୁ ମଧ୍ୟ ଯାଉଛନ୍ତି ନା? ମହାତ୍ମା, ହଁ ଯାଉଛି। ସ୍ତ୍ରୀ ଲୋକ, ମୋର ଏଇ ବୋହୂ ତାଙ୍କରି ଝିଅ, ଇଏ ମୋ ସାଙ୍ଗରେ କଳି କରୁଛି, ମୋ କଥା ଶୁଣୁନି। ଲୋକମାନଙ୍କ ମନରେ ମହାତ୍ମାଙ୍କ ପ୍ରତି ଭୟ ଥିଲା। କେହି କିଛି ଗଣ୍ଡଗୋଳ କଲେ କହନ୍ତି, ଆମେ ମହାତ୍ମାଙ୍କୁ କହିଦେବୁ। ସେ କହେ, ଭାଇ, ମହାତ୍ମାଙ୍କୁ କୁହ ନାହିଁ, ତୁମେ ଯାହା କହିବ ମୁଁ ଏଥର ସେଇଆ କରିବି। ମହାତ୍ମା ଜଣଙ୍କ ରାଜାଙ୍କ ଭଳି କୌଣସି ଦଣ୍ଡ ଦେଉନଥିଲେ। ସେ ଅତି ସ୍ନେହରେ ବୁଝାଇ କହୁଥିଲେ, ଭାଇ, ତୁମେ ଏସବୁ କାହିଁକି କରୁଛ? ଲୋକେ ତାଙ୍କ କଥାକୁ ଆଦର କରୁଥିଲେ। ପ୍ରେମର ସହିତ କରାଯାଉଥିବା ଶାସନ ବଡ଼ ବିଚିତ୍ର ହୋଇଥାଏ। ରାଜାଙ୍କର ଶାସନ ତ ରାଜସିକ ଓ ତାମସିକ, କିନ୍ତୁ ସନ୍ଥଙ୍କର ଶାସନ ସାତ୍ତ୍ୱିକ। ମହାତ୍ମା ସେଇ ସ୍ତ୍ରୀ ଲୋକଟିର ବୋହୂକୁ ଡାକିଲେ। ତାକୁ କହିଲେ, ମା, ତୁ ଶାଶୁ ସହ କଳି କରୁଛୁ କାହିଁକି? ମହାତ୍ମାଙ୍କର ଏ କଥା ଶୁଣି ତା ଆଖିରୁ ଧାର ଧାର ଲୁହ ବୋହି ପଡ଼ିଲା। ପିଲାବେଳେ ସେ ମହାତ୍ମାଙ୍କ ଆଗରେ ଖେଳୁଥିଲା। ବଡ଼ ହୋଇଯିବାରୁ ବାହା ହୋଇ ଶାଶୁଘରକୁ ଆସିଛି। ବାପା, ବୁଢ଼ା ବାପାଙ୍କ ଭଳି ମହାତ୍ମାଙ୍କ ପ୍ରତି ତାର ସମ୍ମାନ ଥିଲା। ମହାତ୍ମାଙ୍କ ନିକଟରେ ତା ବିରୁଦ୍ଧରେ ଅଭିଯୋଗ ହୋଇଥିବାର ଜାଣି ସେ ଡରିଗଲା ଆଉ କାନ୍ଦି ପକେଇଲା। ମହାତ୍ମା ଜଣକ ଆଶ୍ୱାସନା ଦେବାରୁ ସେ କହିଲା, ମହାରାଜ, ମୁଁ କିଛି ଦୋଷ କରିନି, ମୁଁ ଶାଶୁଙ୍କୁ ଦୁଃଖ ଦେଉନି, ତଥାପି ମୋ କାମ ଏହାଙ୍କ ମନକୁ ପାଉନି। ମୁଁ କ'ଣ କରିବି? ଶାଶୁ ଖାଲିଟାରେ ମୋ ସାଙ୍ଗରେ କଳି କରୁଛନ୍ତି। ବୋହୂ କହୁଛି ଶାଶୁ କଳି କରୁଛି, ଶାଶୁ କହୁଛି ବୋହୂ କଳି କରୁଛି। ନିହାତି ପକ୍ଷେ ଦୁଇ ଜଣ ହେଲେ ଯାଇ ହିଁ କଳି ସମ୍ଭବ। ଏକୁଟିଆ କଳି ହୋଇପାରିବ ନାହିଁ। ଶହ ଶହ ହଜାର ହଜାର କଳି କରିପାରନ୍ତି, ହେଲେ ଏକୁଟିଆ କେହି ହେଲେ କଳି କରିପାରେ ନାହିଁ। ଦୁଇ ଜଣ କଳି କରୁଥିଲେ ଜଣେ କହେ ସେ କଳି କରୁଛି ଏବଂ ଅନ୍ୟ ଜଣ କହେ ଇଏ କଳି କରୁଛି। ନିଜର ଅବଗୁଣ ନିଜକୁ ଦେଖାଯାଏ ନାହିଁ। ମହାତ୍ମା କହିଲେ, ମାରେ, ତୁ ବ୍ୟସ୍ତ ହୁଅନି, ମୁଁ ଏପରି ଗୋଟିଏ ଡେଉଁରିଆ ତିଆରି କରିଦେବି ଯେ କଳି ତୁଟିଯିବ। ସେଠାରେ ତାର ଦିଅର ଠିଆ ହୋଇଥିଲା। ମହାତ୍ମା ଜଣକ ତାକୁ କାଗଜ, କଲମ, କାଳି ଓ ଗୋଟିଏ ଡେଉଁରିଆ ଆଣିବାକୁ କହିଲେ। ସେ ଯାଇ ସବୁ ଜିନିଷ ନେଇ ଆସିଲା। ମହାତ୍ମା ଜଣକ ଖଣ୍ଡେ କାଗଜରେ କିଛି ଲେଖିଦେଲେ ଏବଂ ତାହାକୁ ଭାଙ୍ଗିଦେଇ ଡେଉଁରିଆରେ ପୂରାଇ ବନ୍ଦ କରିଦେଲେ। ମହାତ୍ମା କହିଲେ, ମା, ତୁ ଏଇ ଡେଉଁରିଆକୁ ତୋ ହାତରେ ବାନ୍ଧିଦେ, କଳି ତୁଟିଯିବ। କିନ୍ତୁ ଏହା ସହିତ ତୋତେ ଗୋଟିଏ କଥା ମାନିବାକୁ ପଡ଼ିବ। ବୋହୂ, ହଁ ମହାରାଜ, ଆପଣ ଯେମିତି କହିବେ ସେମିତି କରିବି। ମହାତ୍ମା, ଦୁଇଟି କଥା ପାଳନ କରିବାକୁ ହେବ। ପ୍ରଥମ କଥାଟି ହେଲା, ଶାଶୁ କିଛି କହିଲେ ତାଙ୍କୁ ଉତ୍ତର ଦେବନି ଏବଂ ଦ୍ୱିତୀୟ କଥାଟି ହେଲା, ଶାଶୁ ଯାହା କାମ ବତେଇବେ ସଙ୍ଗେ ସଙ୍ଗେ କରିଦେବୁ। ଏହି ଦୁଇଟି ମନ୍ତ୍ର କଥା ମାନିଲେ ଏହି ମନ୍ତ୍ର ସିଦ୍ଧି ହେଇଯିବ। ବୋହୂ, ମହାରାଜ, ଏମିତି କେତେ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ? ମହାତ୍ମା, ଅନ୍ତତଃ 12 ମାସ ପର୍ଯ୍ୟନ୍ତ କଲେ ସବୁ ଠିକ୍ ହୋଇଯିବ। କିନ୍ତୁ ମଝିରେ ଯଦି କେବେ ଭୁଲ ହୋଇଯାଏ, ତେବେ ସେହି ଦିନଠାରୁ ଆଉ 12 ମାସ ପର୍ଯ୍ୟନ୍ତ କରିବାକୁ ହେବ। ତା ପୂର୍ବରୁ ଯେତେ ଦିନ ବିତିଥିବ ତାହା ଗଣାଯିବ ନାହିଁ। ବୋହୂ, ଠିକ୍ ଅଛି, ଆପଣ ଯେମିତି କହିବେ ମୁଁ ସେମିତି କରିବି। ବୋହୂ ଡେଉଁରିଆକୁ ନିଜ ହାତରେ ବାନ୍ଧିଦେଲା। ମହାତ୍ମା ଜଣକ ସେହି ଗାଁରେ ଆଉ 4-5 ଦିନ ସତ୍ସଙ୍ଗ କରି ଅନ୍ୟ ଗାଁକୁ ଚାଲିଗଲେ। ତାଙ୍କର ଏପରି କୌଣସି ନିୟମ ନଥିଲା ଯେ କେଉଁ ଗାଁରେ କେତେ ଦିନ ରହିବେ। ମହାତ୍ମା ବତାଇଥିବା ନିୟମକୁ ବୋହୂ ପାଳ। ଶାଶୁ କୌଣସି କାମ କରିବାକୁ କହିଲେ ସେ ତାହା କରିବା ପାଇଁ ହାତ ଯୋଡ଼ି ଠିଆ ହୋଇଥାଏ ଏବଂ ଶାଶୁଙ୍କ ମୁହଁରେ ଉତ୍ତର ଦେଉନଥାଏ। ଶାଶୁ ମନେ ମନେ ଭାବିଲା, ସତରେ ମହାତ୍ମାଙ୍କର ମନ୍ତ୍ର ବଡ଼ ବିଚିତ୍ର। ଦେଖୁନୁ, ଦିନକରେ ବୋହୂ କେମିତି ସୁଧୁରିଗଲା, ଘରେ ଶାନ୍ତି ରହିଲା। ଘର ଲୋକ ମଧ୍ୟ ଖୁସି ହୋଇଗଲେ। ଶାଶୁ ବୋହୂ ଆନନ୍ଦରେ ରହିଲେ। ଶାଶୁ କଥା ମାନିଲେ ଶାଶୁ ବୋହୂକୁ ନିଜ ଝିଅଠାରୁ ମଧ୍ୟ ଅଧିକ ପ୍ରିୟ ଲାଗେ। କାରଣ ଝିଅ ତ କିଛି ଦିନ ପାଇଁ ଘରେ ରୁହେ, ପରେ ତା ନିଜ ଘରକୁ ଚାଲିଯାଏ।
କିନ୍ତୁ ବୋହୂ ତ ସବୁଦିନ ପାଇଁ ପାଖରେ ରହେ। ସେ ଶାଶୁଙ୍କ ମୁହଁରେ ଉତ୍ତର ଦେଲେ ଓ କଥା ନ ମାନିଲେ ସିନା କଳି ହୁଅନ୍ତା, ନହେଲେ କଳି କାହିଁକି ହେବ? କିଛି ଦିନ ପରେ ମହାତ୍ମା ଜଣକ ପୁଣି ସେଇ ଗାଁକୁ ଆସିଲେ ଓ ସେଇ ସ୍ତ୍ରୀ ଲୋକକୁ ପଚାରିଲେ, ମା, ଏବେ ସବୁ ଭଲ ତ? ସେ କହିଲା, ମହାରାଜ, ଆପଣଙ୍କ କୃପାରୁ ସବୁ ଭଲ। ବୋହୂ ଭାରି ଭଲ ହୋଇଗଲା। ମହାତ୍ମା ଜଣକ ବୋହୂକୁ ସବୁ କଥା ପଚାରିବାରୁ ସେ କହିଲେ, ମହାରାଜ, ଦିନେ ମୁଁ ଶାଶୁଙ୍କ ମୁହଁରେ ଉତ୍ତର ଦେଇ ଭୁଲ କରିଦେଇଥିଲି। ମହାତ୍ମା କହିଲେ, ମା, ସେଇଦିନଠାରୁ 12 ମାସ ଗଣାଯିବ। ତା ପୂର୍ବ ଦିନ ଗୁଡ଼ିକ ଗଣାଯିବ ନାହିଁ। ଏକାଦଶୀ ଦିନ ଖୁଦ କଣାଟିଏ ପାଟିରେ ପକାଇଲେ ମଧ୍ୟ ବ୍ରତ ଭଙ୍ଗ କରିଦିଏ। ବୋହୂ କହିଲା, ଠିକ୍ ଅଛି, ଏଥର ମୁଁ ଲକ୍ଷ୍ୟ ଦେବି। ଏହିପରି ପ୍ରାୟ 2.5 ବର୍ଷ ଯାଇ 12 ମାସ ପୂରଣ ହେଲା। ଶାଶୁ ବୋହୂଙ୍କ ମଧ୍ୟରେ ସ୍ନେହ ବଢ଼ିଲା। ପ୍ରାୟ 2 କି 2.5 ବର୍ଷ ପରେ ମହାତ୍ମା ଜଣକ ପୁଣି ସେହି ଗାଁକୁ ଆସିଲେ ଏବଂ ସେହି ଲୋକଙ୍କୁ କହିଲେ, ମୁଁ ଦିନେ ତୁମ ଘରେ ଭିକ୍ଷା ଗ୍ରହଣ କରିବି। ସେମାନେ ବହୁତ ଖୁସି ହେଲେ। ମହାତ୍ମା ଜଣକ ବଡ଼ ତ୍ୟାଗୀ ଥିଲେ। ସେ ଦୁଇ ଚାରି ଘରୁ ଭିକ୍ଷା ମାଗି ଖାଉଥିଲେ। ଲୁଗା ଚିରିଗଲା ପରେ କେହି ବେଶୀ ବାଧ୍ୟ କଲେ ଲୁଗା ଖଣ୍ଡେ ନେଉଥିଲେ। ଟଙ୍କା ପଇସାର ନାଁ ଗନ୍ଧ ନାହିଁ। ସେ ତାଙ୍କ ଘରକୁ ଭିକ୍ଷା କରିବା ପାଇଁ ଯିବାରୁ ମହାତ୍ମା ଆସିଛନ୍ତି ସତ୍ସଙ୍ଗ କରିବେ ବୋଲି ଭାବି ସେଠାରେ ବହୁତ ଲୋକ ରୁଣ୍ଡ ହୋଇଗଲେ। ମହାତ୍ମା ଜଣକ ଭିକ୍ଷା ଗ୍ରହଣ କଲେ ଓ ସତ୍ସଙ୍ଗ କଲେ। ତାପରେ କହିଲେ, ଏଇ ଘର ଲୋକଙ୍କୁ ଛାଡ଼ି ଅନ୍ୟ ଲୋକମାନେ ଟିକେ ବାହାରକୁ ଯିବାକୁ କହିଦିଅ। ଏମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବାର ଅଛି। ଘର ଲୋକ ଅନ୍ୟମାନଙ୍କୁ ହାତ ଯୋଡ଼ି କହିଲେ, ଭାଇମାନେ, ଏବେ ସତ୍ସଙ୍ଗ ସରିଗଲା, ଆପଣମାନେ ଏବେ ଯାଆନ୍ତୁ। ସମସ୍ତେ ଚାଲିଗଲେ। ଘର ଲୋକ ମହାତ୍ମାଙ୍କ ପାଖରେ ବସିଲେ। ମହାତ୍ମା କହିଲେ, ମୁଁ ଯେଉଁ ଡେଉଁରିଆ ତିଆରି କରିଦେଇଥିଲି ତାହାକୁ ଆଣ। ସେମାନେ ଡେଉଁରିଆଟିକୁ ଆଣିଦେଲେ। ମହାତ୍ମା କହିଲେ, ଏହାକୁ ଖୋଲି ପଢ଼ିଲ, କ'ଣ ଲେଖାହେଇଛି? ସେମାନେ ଡେଉଁରିଆଟିକୁ ଖୋଲି ପଢ଼ିଲେ। ସେଥିରେ ଖଣ୍ଡିଏ କାଗଜରେ ଲେଖା ହୋଇଥିଲେ, ଶାଶୁ ବୋହୂ ଖୁସିରେ ରହିଲେ ସାଧୁର କ'ଣ ଗଲା ଏବଂ ଶାଶୁ ବୋହୂ କଳି କରିଲେ ସାଧୁର କ'ଣ ଗଲା। ମହାତ୍ମା ଜଣକ, ଶାଶୁ ବୋହୂ ଶାନ୍ତିରେ ରହିଲେ ମୋର କ'ଣ ଯାଉଛି? ମୋର କେବଳ ଏତିକି ଇଚ୍ଛା ଯେ ତୁମେମାନେ ଘରେ ଶାନ୍ତି ଓ ଆନନ୍ଦ ରହୁ। ଏ ଶକ୍ତି ମନ୍ତ୍ରରେ ନାହିଁ। ମୁଁ ଯେଉଁ ଦୁଇଟି ନିୟମ ବତାଇଥିଲି ସେ ଯେ ମୁହଁରେ ଉତ୍ତର ଦେବୁନି ଓ ଯେମିତି କହିବେ ସେମିତି କରିବୁ, ଏ ଶକ୍ତି ସେହି ନିୟମ ଦୁଇଟିରେ ରହିଛି। ଶୁଣ, ଅନ୍ୟ କେହି ଯଦି କହେ ମୁଁ ଏହି ଦେବତାଙ୍କ ଉପାସନା କରି ସିଦ୍ଧି ଲାଭ କରିଛି, ତୁମକୁ ଏମିତି କରିଦେବି ସେମିତି କରିଦେବି, ତେବେ ଡରିବନି। ସେଥିପାଇଁ ତୁମକୁ ଡେଉଁରିଆ ଖୋଲି ଦେଖାଇଦେଲି। ମୁଁ ଡେଉଁରିଆକୁ ମାନେ ନାହିଁ, କିନ୍ତୁ ତୁମର ବିଶ୍ୱାସ ପାଇଁ ମୁଁ ଏପରି ଡେଉଁରିଆ ତିଆରି କରିଦେଇଥିଲି। ଗୁରୁଜନଙ୍କ ମୁହଁରେ ଉତ୍ତର ନ ଦେବା ଏବଂ ତାଙ୍କର ଆଜ୍ଞା ପାଳନ କରିବା, ଏହି ଦୁଇଟି ନିୟମ ଘରର ସବୁ ଲୋକ ପାଳନ କଲେ ତୁମ୍ଭମାନଙ୍କର ଲୋକ ଓ ପରଲୋକ ମଙ୍ଗଳମୟ ହେବ। ଯଦି ଶାଶୁ ଏପରି କୌଣସି କାମ କରିବାକୁ କହୁଥାନ୍ତି ଯାହାଦ୍ୱାରା ଭବିଷ୍ୟତରେ କ୍ଷତି ହେବାର ଜଣାପଡ଼ୁଥାଏ, ତେବେ ହାତ ଯୋଡ଼ି ଠିଆ ହୋଇଯିବ। ଯଦି ସେ ପଚାରୁଥାନ୍ତି କାହିଁକି ଠିଆ ହେଇଛ, ତେବେ କହିଦେବ ଯେ ଏ କାମ ମୁଁ କରିଦେବି ସତ, କିନ୍ତୁ ଏହାର ଫଳ ଭଲ ହେବନି। ସେ ଯଦି ସେହି କାମ କରିବାକୁ ବାଧ୍ୟ କରନ୍ତି ତେବେ କରିଦେବ, କିନ୍ତୁ କାମ ଖରାପ ହୋଇଗଲେ କେବେ ଖୁଣ୍ଟା ହେବ ନାହିଁ। ଦେଖିଲ, ମୁଁ କହୁଥିଲି ନା ତୁମେ ମୋ ମା ନାହିଁ। ଏପରି ପରିସ୍ଥିତି ଅତ୍ୟନ୍ତ ନମ୍ରତା ଓ ସରଳତା ରଖିବା ଉଚିତ। ମହାତ୍ମାଙ୍କ କଥାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଲା। ସେହି ସ୍ତ୍ରୀ ଲୋକର ପୁଅ ସେଠି ବାହାରେ ଠିଆ ହୋଇଥିଲା, ସେ ମଧ୍ୟ ସେଠାରେ ଉପସ୍ଥିତ ହୋଇଥିଲା। ସେ ମହାତ୍ମାଙ୍କ ଗୋଡ଼ ତଳେ ପଡ଼ି ଧନ୍ୟବାଦ ଅର୍ପଣ କରିଲେ ଏବଂ ମା ଆଉ ସ୍ତ୍ରୀଙ୍କ ସେହି ରାତିର ଆତ୍ମହତ୍ୟା କଥା କହିଲେ। ଏହି କଥା ଶୁଣି ଶାଶୁ ବୋହୂଙ୍କୁ ବହୁତ କୃତଜ୍ଞତା ମହାତ୍ମାକୁ ଜଣାଇଲେ। ତାଙ୍କ ମଧ୍ୟରେ ଆଉ ଝଗଡ଼ା ହେଉନଥିଲା, ନିବିଡ଼ତା ବଢ଼ିଯାଇଥିଲା। ହେଲେ ଯେଉଁ ସମୟରେ ଝଗଡ଼ା କରୁଥିଲେ ତାର ପରିଣାମ ଯେ କେତେ ଦୁଃଖଦ ଓ ଭୟଙ୍କର ହୋଇଥାନ୍ତା ତାହାକୁ ଭାବି ଦୁଃଖ କରିଲେ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଥାଳି ପାଖରେ ଗିନା ରହିଲେ ଶବ୍ଦ ନିଶ୍ଚିତ ହେବ, ହେଲେ ତାର ଅର୍ଥ ନୁହେଁ ଆମେ ସବୁବେଳେ ତାର ଶବ୍ଦ ଧୀରେ ଧୀରେ କାର୍ଯ୍ୟ କଲେ ସେ ଶବ୍ଦ ଆଉ ହେବନି। ଝଗଡ଼ା କରନ୍ତୁ, ପ୍ରତ୍ୟେକ ମଣିଷ ଭିତରେ ଝଗଡ଼ା ହୁଏ, କିନ୍ତୁ ସେଇ ଝଗଡ଼ାକୁ ଏତେ ବି ବଢ଼ାନ୍ତୁନି ଯାହାଦ୍ୱାରା ଅନ୍ୟର କ୍ଷତି ହେବ। ଆପଣଙ୍କର ହିଁ କ୍ଷତି ହେବ, ଅନ୍ୟମାନେ ଆଉ କେହି ନୁହେଁ, ଠିକ୍ ଆପଣ। ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ନା ମଣିଷ ମନରେ ଉତ୍ସାହ ଭରିଦିଏ ନୂଆ କାହାଣୀ ଲେଖିବାକୁ। ଧନ୍ୟବାଦ।